ଜୀବନ ହେଉଛି ସବୁଠୁ ମୂଲ୍ୟବାନ ଓ ଗୁରୁତ୍ୱପୂର୍ଣ୍ଣ। ଏହି ସମୟରେ ସମସ୍ତେ ନିଜର ଲକ୍ଷ୍ୟ ସ୍ଥିର କରି ଆଗକୁ ଅଗ୍ରସର ହୋଇଥାନ୍ତି। ଏ କ୍ଷେତ୍ରରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ପ୍ରଫେସର ଜୟନ୍ତ କୁମାର ମହାପାତ୍ର ମତବ୍ୟକ୍ତ କରିଛନ୍ତି। ସମ୍ବାଦ ପକ୍ଷରୁ ବ୍ରହ୍ମପୁର ସ୍ଥିତ ହିଲପାଟଣା ବିଜୁ ପଟ୍ଟନାୟକ ସଂସ୍କୃତି ଭବନରେ ଆୟୋଜିତ ମାଟ୍ରିକ ଚାମ୍ପ 2022 ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ପ୍ରଫେସର ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉପରୋକ୍ତ ମନ୍ତବ୍ୟ ପ୍ରଦାନ କରିଥିଲେ। ପାଠ ପଢ଼ି ଚାକିରି ଖଣ୍ଡିଏ କରିବା ଲକ୍ଷ୍ୟ ନ ରଖି ମା, ମାଟି ଓ ମାତୃଭାଷାକୁ ସମ୍ମାନ ଦେବା ଶିଖନ୍ତୁ ବୋଲି ସେ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ। ସମ୍ବାଦର ବାର୍ତ୍ତା ବିଭାଗ ମୁଖ୍ୟ ମହାପ୍ରବନ୍ଧକ ଅରବିନ୍ଦ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ବ୍ରହ୍ମପୁରର ବରିଷ୍ଠ ଡାକ୍ତର ସୁନୀଲ କୁମାର କୋଟା ଯୋଗଦେଇ ପ୍ରତିଭାଙ୍କୁ ସମ୍ମାନିତ କଲେ ତାଙ୍କର ପ୍ରତିଭା ବିକଶିତ ହୋଇଥାଏ ବୋଲି କହିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବ୍ରହ୍ମପୁର ଆଞ୍ଚଳିକ କାର୍ଯ୍ୟାଳୟର ଉପସଚିବ ଡକ୍ଟର କୁଳମଣି ଓଝା ଯୋଗଦେଇ ସମୟର ସଦୁପଯୋଗ କରିବାକୁ ସେ ଛାତ୍ରଛାତ୍ରୀଙ୍କୁ ଆହ୍ୱାନ କରିଥିଲେ। ସମ୍ମାନିତ ଅତିଥି ଭାବେ ନୀଳକଣ୍ଠ ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଅଧ୍ୟକ୍ଷ ଏସ୍ ମୋହନ ରାଓ ଯୋଗଦେଇ ପ୍ରତିଭାକୁ ଚିହ୍ନଟ କରି ତାକୁ ସମ୍ମାନିତ କରିଥାଏ ସମ୍ବାଦ ବୋଲି କହିଥିଲେ।
ଆଜି ଯେଉଁ ସମ୍ବାଦ ତରଫରୁ ଗଞ୍ଜାମ, ଗଜପତି, କନ୍ଧମାଳର 95% ଅଧିକ ପିଲାକୁ ପୁରସ୍କୃତ କରାଗଲା, ସେ ଭିତରୁ 124 ଜଣ ତିନିଟି ଜିଲ୍ଲାରୁ ଥିଲେ ଏବଂ ଆମ ବିଦ୍ୟାଳୟର 51 ଜଣ ଛାତ୍ରଛାତ୍ରୀ 95% ଏବଭ ଅଛନ୍ତି ଏବଂ ସର୍ବୋଚ୍ଚ ନମ୍ବର ଶିବରାମ ପାତ୍ର 598 ନମ୍ବର ରଖିଛି, 99.6%, ସେ ଓଡ଼ିଶା ଟପର ଏବଂ 595 ଶାଶ୍ୱତ ସାହୁ ଯିଏ ଓଡ଼ିଶାର ଥାର୍ଡ଼ ଟପର। ଏଭଳି ଛାତ୍ରମାନେ ଆମର ଅଛନ୍ତି। ସମ୍ବାଦ ଏବଂ କନକ ନ୍ୟୁଜ୍ ଗୋଟେ ଗଣମାଧ୍ୟମ ହେଇଥିଲେ ମଧ୍ୟ ପିଲାଙ୍କ ପ୍ରତିଭାକୁ ଚିହ୍ନିବା, ପିଲାଙ୍କୁ ପୁରସ୍କୃତ କରିବା ଏଭଳି ବ୍ୟବସ୍ଥା କରୁଛନ୍ତି। ଚଳିତ ବର୍ଷ ସାରା ଓଡ଼ିଶାର ଯେଉଁମାନେ 95% ଅଧିକ ନମ୍ବର ରଖିଛନ୍ତି, ସେମାନଙ୍କୁ ପୁରସ୍କୃତ କରାହେଉଛି। ଏହାଦ୍ୱାରା ସେମାନେ ତ ଉଚ୍ଚ ସମାଜରେ ଗୋଟେ ପ୍ରତିଷ୍ଠା ଲାଭ କରିବେ, ତା ସହିତ ପରବର୍ତ୍ତୀ ପିଢ଼ିର ଯେଉଁ ଛାତ୍ରଛାତ୍ରୀ ସେମାନେ ମଧ୍ୟ ଏଇଭଳିଆ ଭଲ ନମ୍ବର ରଖି ସମ୍ବାଦ ଦ୍ୱାରା ଆମେ ପୁରସ୍କାର ପାଉ, ଏ ଆଗ୍ରହ ସେମାନେ ବଢ଼ିବ ଏବଂ ଏହା ଅନ୍ୟମାନଙ୍କୁ ପଢ଼ିବାକୁ ପ୍ରେରଣା ଦେବ।
ସମ୍ବାଦ ବାର୍ତ୍ତା ବିଭାଗ ମୁଖ୍ୟ ମହାପ୍ରବନ୍ଧକ ଅରବିନ୍ଦ ଦାସ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ସେ ତାଙ୍କ ବକ୍ତବ୍ୟରେ କହିଥିଲେ, ସଫଳ ହେବା ପାଇଁ ନିଜ କାମକୁ ଉପଭୋଗ କରିବାକୁ ପଡ଼ିବ। ଆମେ ଯେକୌଣସି କାମ କରନ୍ତୁ ନା କାହିଁକି, ତାକୁ ଉପଭୋଗ ନ କଲେ, ସେଥିରେ ଜଡ଼ିତ ନ ରହିଲେ ସଫଳ ହୋଇପାରିବା ନାହିଁ। ଭାରତୀୟ କ୍ରିକେଟ ଜଗତର ମହାନ ଖେଳାଳି ସଚିନ ତେନ୍ଦୁଲକରଙ୍କ ଉଦାହରଣ ଦେଇ ସେ ଛାତ୍ରଛାତ୍ରୀଙ୍କୁ ନିଜର ଜୀବନ ଓ କର୍ମକୁ ଉପଭୋଗ କରିବାକୁ ଆହ୍ୱାନ କରିଥିଲେ।
ରାଜ୍ୟର ସର୍ବବୃହତ୍ ଗଣମାଧ୍ୟମ ସଂସ୍ଥା ସମ୍ବାଦର ସମ୍ପାଦକ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ନିଜେ ଛାତ୍ର ଜୀବନରେ ଜଣେ ଅତ୍ୟନ୍ତ ମେଧାବୀ ଛାତ୍ର ଥିଲେ। ଦଶମ ଶ୍ରେଣୀ ପରୀକ୍ଷାରେ, ସେତେବେଳେ ତ ଏକାଦଶରେ ହେଉଥିଲା, ମାଟ୍ରିକ ପରୀକ୍ଷାରେ ସିଏ ରାଉରକେଲା ସରକାରୀ ବିଦ୍ୟାଳୟରେ ପାଠ ପଢ଼ିକି, ଓଡ଼ିଆ ମିଡ଼ିୟମରେ ପାଠ ପଢ଼ିକି ସେ ରାଜ୍ୟର ଶ୍ରେଷ୍ଠ 10 ଜଣଙ୍କ ମଧ୍ୟରେ ସ୍ଥାନ ପାଇଥିଲେ ଏବଂ ସେଇଥିପାଇଁ ସେ ସାମ୍ବାଦିକତାକୁ ଆସି ମଧ୍ୟ ଏବଂ ରାଜନୀତିରେ ପ୍ରବେଶ କରି ମଧ୍ୟ ଶିକ୍ଷାକୁ ଆଦୌ ସେ ଅବହେଳା କରିନାହାନ୍ତି। ବୃତ୍ତିରେ ନିଜେ ଜଣେ ଅଧ୍ୟାପକ ଥିଲେ। ସେଥିପାଇଁ ମେଧା ଓ ପ୍ରଜ୍ଞାକୁ ସେ ସବୁବେଳେ ଗୁରୁତ୍ୱ ଦେଇ ଆସିଛନ୍ତି। ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ରାଜ୍ୟବ୍ୟାପୀ ଉତ୍ସାହିତ କରିବା ପାଇଁ ବହୁ ବର୍ଷ ଧରି ସମ୍ବାଦ ପରିବାର ତରଫରୁ ମାଟ୍ରିକ ଚାମ୍ପ କାର୍ଯ୍ୟକ୍ରମ ଆୟୋଜନ କରାଯାଇ ଆସୁଛି ଏବଂ ଏ ବର୍ଷ 95%ରୁ ଅଧିକ ନମ୍ବର ରଖିଥିବା ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ସଂସ୍କରଣ ସ୍ତରରେ ପୁରସ୍କୃତ କରାଯାଉଛି। ବ୍ରହ୍ମପୁର ସଂସ୍କରଣର 124 ଜଣଙ୍କୁ ଆଜି ସମ୍ବର୍ଦ୍ଧିତ କରାଯାଇଛି ଏବଂ ସବୁଠୁ ବଡ଼ କଥା ହେଲା, ଏହି ସଂସ୍କରଣର ବିଶେଷତ୍ୱ ହେଲା ନୀଳକଣ୍ଠନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଙ୍କୁ ଆମେ ଏଇଠି ଅଧିକ ସଂଖ୍ୟାରେ ପୁରସ୍କୃତ କରିଛୁ ଏବଂ ଏଇ ସ୍କୁଲର ଛାତ୍ର ରାଜ୍ୟରେ ସର୍ବୋଚ୍ଚ ନମ୍ବର ରଖିଛନ୍ତି, 598 ନମ୍ବର ରଖିଛନ୍ତି। ଏଇଟା ଆମ ସମସ୍ତଙ୍କ ପାଇଁ ଗର୍ବର କଥା।
କାର୍ଯ୍ୟକ୍ରମରେ ଗଞ୍ଜାମ, ଗଜପତି ଓ କନ୍ଧମାଳ ଜିଲ୍ଲାର 124 ଜଣ ମେଧାବୀ ଛାତ୍ରଛାତ୍ରୀ ଓ ସେମାନଙ୍କ ପ୍ରଧାନ ଶିକ୍ଷକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସମ୍ବାଦ ବ୍ରହ୍ମପୁର ସଂସ୍କରଣ ମହାନଗର ସଂଯୋଜକ ପ୍ରମୋଦ ପଟ୍ଟନାୟକ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ।
ଦଶମ ଶ୍ରେଣୀର ରେଜଲ୍ଟ ବାହାରିଲା ପରେ ଆମର ରେଜଲ୍ଟ ବହୁତ ଭଲ ଭାବେ ହେଇଥିଲା। ଏଣୁ ଆଜିର ଏହି ପ୍ରୋଗ୍ରାମ ଅନୁଷ୍ଠିତ କରାଯାଇ ଆମକୁ ସମ୍ବର୍ଦ୍ଧିତ କରାଯାଇଛି। ଆମକୁ ବହୁତ ଖୁସି ଲାଗୁଛି ଏବଂ 95%ରୁ ଉର୍ଦ୍ଧ୍ୱ ଯେଉଁମାନେ ଆଣିଛନ୍ତି, ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଆମକୁ ବହୁତ ଖୁସି ଲାଗୁଛି କି ଆମକୁ ଏଇଠି ଉପସ୍ଥିତ ରହି ଆମେ ଏଇଠି ସମ୍ବର୍ଦ୍ଧିତ କାର୍ଯ୍ୟରେ ଯୋଗ ଦେଇପାରୁଛୁ।
ମୁଁ ଆଜି ନିଜକୁ ବହୁତ ଗର୍ବିତ ମନେ କରୁଛି। ଏଇଟା ମୋର ପିତାମାତାଙ୍କ ପାଇଁ ହେଇପାରିଛି ଆଉ ଗୁରୁଜୀ ଗୁରୁମା ଏଥିରେ ମୋର ବହୁତ ସାହାଯ୍ୟ ସହଯୋଗ କରିଛନ୍ତି। ବହୁତ ଖୁସି ଲାଗିଲା କି ଆମେମାନେ ଆମର ଟ୍ୟାଲେଣ୍ଟକୁ ଏଇଠି ପ୍ରଦର୍ଶନ କରିବା ପାଇଁ ହେଲେ କି ଆମକୁ ଗୋଟେ ମଞ୍ଚ ଆମକୁ ଦିଆଯାଇଛି, ଯେଉଁଟାରେ କି ଆମେ ନିଜକୁ ବହୁତ ଗର୍ବିତ ଅନୁଭବ କରୁଛୁ। ଆଗାମୀ ଦିନରେ ମେଡ଼ିକାଲ ପଢ଼ିବା ପାଇଁ ଇଚ୍ଛା ରଖିଛି।
ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାରେ 598ରୁ ନମ୍ବର ରଖି ପାସ୍ କରିଛି। ଆଜି ଏଠାରେ ସମ୍ବାଦ ତରଫରୁ ସମ୍ବର୍ଦ୍ଧନା ଦେବା ପାଇଁ ଇନଭାଇଟ୍ କରାଯାଇଥିଲା, ଯାହା ମୋତେ ବହୁତ ଖୁସି ଦେଲା। ଏଠାରେ ସମ୍ବାଦର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଆସି ଆମକୁ ସମ୍ମାନିତ କରିଥିଲେ, ଯାହାକି ଆମକୁ ବହୁତ ଖୁସି ଦେଲା। ସେମାନଙ୍କର ଅଭିଭାଷଣ ଦ୍ୱାରା ଆମେ ବହୁତ ପ୍ରଭାବିତ ମଧ୍ୟ ହେଲୁ। ଭବିଷ୍ୟତରେ ମୁଁ ଜଣେ ନିଟ୍ ପରୀକ୍ଷା, ନିଟ୍ କ୍ରାକ୍ କରି ଗୋଟେ ଭଲ ଡକ୍ଟର ହେବା ପାଇଁ ଚାହେଁ।
ସଂସ୍କରଣ ଶାଖା ପରିଚାଳକ ସୁଶୀଲ କୁମାର ପ୍ରଧାନ, ମୁଖ୍ୟ ସହସମ୍ପାଦକ ପ୍ରଶାନ୍ତ ପଣ୍ଡା, ଆମ ଓଡ଼ିଶା ସଂଯୋଜକ ବସନ୍ତ ପଣ୍ଡା, ପ୍ରସାର ବିଭାଗ ଅଧିକାରୀ ପ୍ରମୋଦ ନାୟକ, ବିଜ୍ଞାପନ ବିଭାଗର ସୋମନାଥ ମିଶ୍ରଙ୍କ ସମେତ ସମସ୍ତ ସହକର୍ମୀ ପରିଚାଳନାରେ ସହଯୋଗ କରିଥିଲେ। ଗଞ୍ଜାମ ଜିଲ୍ଲା ପ୍ରତିନିଧି ସୁଦୀପ୍ତ ଷଡ଼ଙ୍ଗୀ ଧନ୍ୟବାଦ ଦେଇଥିଲେ। ବ୍ରହ୍ମପୁରରୁ ଦୀପ୍ତିରଞ୍ଜନ ଜେନାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।